ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୀନା, ମୋ ରୀନା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିକାଲିର ପିଲା କେହି ବି ପରିବା ଖାଇବା ପାଇଁ ପସନ୍ଦ କରୁନାହାନ୍ତି। ତେଣୁ ଆମେ ମାଆମାନେ ବହୁତ ଚିନ୍ତା କରୁ ଆମ ପିଲା କେମିତି ପରିବା ଖାଇବେ। ତେଣୁ ମୁଁ ବହୁତ କିଛି ଟ୍ରାଏ କରେ ମୋ ପିଲା ଯେମିତି ଭଲରେ ପରିବା ଖାଇବେ। ତେଣୁ ମୁଁ ଭେଜ୍ ପଲଉ ବନାଏ, ଯେଉଁଟାକି ମୋ ପିଲା ପସନ୍ଦ କରନ୍ତି। ତାହେଲେ ଆସନ୍ତୁ ଦେଖିବା ଭେଜ୍ ପଲଉ କେମିତି ବନୁଛି, ଯେଉଁଟାକି ପିଲାମାନେ ପସନ୍ଦ କରୁଛନ୍ତି। ଭେଜିଟେବୁଲ୍ ପଲଉ ପାଇଁ 400 ଗ୍ରାମ ବାସୁମତୀ ଚାଉଳ ନେଇଛି। ତା ପାଇଁ ମୁଁ 2ରୁ 3ଟି ଗାଜର ଏମିତି ଛୋଟ ଛୋଟ କରି କାଟି ଧୋଇ ନେଇଛି। ବିନ୍ସ ବି ମଧ୍ୟ ଧୋଇ ନେଇଛି। ଫୁଲକୋବି ଏମିତି ଛୋଟ ଛୋଟ କରି କାଟିଛି ଆଉ ମଟର। ଆପଣ ଚାହିଁଲେ ଆହୁରି ଯାହା ବି ପରିବା ଆପଣଙ୍କ ପାଖରେ ଥିବ, ତାହା ପକାଇ ପାରିବେ। 2ରୁ 3ଟି ଟମାଟୋ ଏମିତି ଛୋଟ ଛୋଟ କରି କାଟି ନେଇଛି। 2ରୁ 3ଟି ପିଆଜ ଏମିତି ଭାବରେ କାଟି ନେଇଛି। 1 ଇଞ୍ଚ ଅଦା, 2ଟି ଲଙ୍କା କୁଟି ନେଇଛି। ଗୋଟା ମସଲା ଇଲାଇଚି, ଜାୟତ୍ରୀ, 2ଟି ଚକ୍ରି, ଡାଲଚିନି, ବଡ଼ ଇଲାଇଚି ଆଉ କିଛି ଗୋଲମରିଚ, 1 ଚାମଚ ଜିରା। ପିଲାଙ୍କ ପାଇଁ ଯେହେତୁ ମୁଁ ବନାଏ, ତେଣୁ ମୁଁ ମ୍ୟାଗି ମସଲା ପକାଏ। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଲୁଣ, ହଳଦୀ, ଗରମ ମସଲା, ଧନିଆ ପାଉଡ଼ର। ତେଲ 1ରୁ 2 ଚାମଚ ନେବି। 1ରୁ 2 ଚାମଚ ଘିଅ ନେଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ପ୍ରଥମେ ଚାଉଳକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଯେ ପର୍ଯ୍ୟନ୍ତ ମୁଁ ମସଲା ବନେଇବି, ସେ ପର୍ଯ୍ୟନ୍ତ ମୁଁ ଚାଉଳକୁ 5ରୁ 10 ମିନିଟ୍ ଏମିତି ଭିଜେଇକି ରଖିଦେବି। ମସଲା ବନେଇବା ପାଇଁ ମୁଁ ଗ୍ୟାସରେ ପ୍ରେସର କୁକର୍ ଚଢ଼େଇ ଦେଇଛି ଆଉ ସେଥିରେ 2ରୁ 3 ଚାମଚ ମୁଁ ତେଲ ଦେବି। 2ରୁ 3 ଚାମଚ ତେଲ ଦେଲି। ସେଥିରେ 1 ଚାମଚ ଘିଅ ଦେବି, କାରଣ ଘିଅର ଟେଷ୍ଟ ଭଲ ଆସେ। ଆପଣ ଚାହିଁଲେ ଘିଅ ସ୍କିପ୍ କରିପାରିବେ। ଆପଣ ଚାହିଁଲେ ବି ଖାଲି ତେଲରେ ବି ବନେଇ ପାରିବେ। ତେଲ ମୋର ଗରମ ହୋଇଗଲାଣି। ଏବେ ମୁଁ ସେଇ ଗୋଟା ମସଲା ଯେଉଁ ରଖିଛି, ତାକୁ ସବୁ ଦେବି। ଗୋଟା ମସଲା ଟିକେ ହୋଇଗଲେ ମୁଁ ପିଆଜକୁ ଦେଇଦେବି। ଏମିତି ଭାବରେ ପିଆଜକୁ ଭାଜିବି। ପିଆଜରେ ଟିକେ ଲୁଣ ଦେବି। ପିଆଜ ଲାଲ ହେବା ପର୍ଯ୍ୟନ୍ତ ମୁଁ ଭାଜିବି। ପିଆଜ ଲାଲ ହୋଇଗଲାଣି। ଏବେ ମୁଁ ଯେଉଁ ଅଦା, କଞ୍ଚା ଲଙ୍କା କୁଟିକି ରଖିଥିଲି, ତାକୁ ଦେଇଦେବି। ତାକୁ ଟିକେ ଗୋଟେ ମିନିଟ୍ ଏମିତି ଭାଜିବି। ଅଦାର କଞ୍ଚା ସ୍ମେଲ୍ ଯେମିତି ଚାଲିଯିବ। ପିଆଜ, ଅଦା, ଲଙ୍କା ହୋଇଗଲାଣି। ଏବେ ମୁଁ ଗରମ ମସଲା ଦେଇଦେବି। ଧନିଆ ପାଉଡ଼ର ଆଉ ହଳଦୀ ପାଉଡ଼ର। ଦର୍ଶକ ବନ୍ଧୁ, ମୁଁ ମୋ ପିଲା ପାଇଁ ବନାଏ ଆଉ ପିଲାମାନେ କେମିତି ଖାଇବେ, କେଉଁ ଜିନିଷଟା ତାଙ୍କୁ ଟେଷ୍ଟ ଲାଗେ, ତ ସେଇ ଅନୁସାରେ ମୁଁ ମ୍ୟାଗି ମସଲା ପକାଏ। ମ୍ୟାଗି ମସଲାର ଟେଷ୍ଟ ବହୁତ ଭଲ ଭାବରେ ଆସେ। ଆପଣ ଥରେ ମ୍ୟାଗି ମସଲା ପକେଇକି ଦେଖିବେ। ମ୍ୟାଗି ମସଲା ଦେବି। ମସଲା ହୋଇଗଲାଣି। ଏବେ ମୁଁ ଯେଉଁ ଛୋଟ ଛୋଟ କରି ଟମାଟୋ କାଟିକି ରଖିଥିଲି, ତାକୁ ଦେବି। ମୁଁ ଲଙ୍କା ପାଉଡ଼ର ପକାଉନାହିଁ। ଆପଣ ଯଦି କଲର୍ ଚାହିଁବେ, ତାହେଲେ କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର ପକାଇ ପାରିବେ। ପିଆଜ, ଟମାଟୋ ହୋଇଗଲାଣି। ଏବେ ମୁଁ ସବୁ ପରିବା ଯେଉଁ କାଟିକି ରଖିଥିଲି, ତାକୁ ଦେଇଦେବି। ଫୁଲକୋବି, ବିନ୍ସ, ମଟର, ଗାଜର। ମସଲାରେ ମୁଁ ଲୁଣ ଦେଇଥିଲି। ଏବେ ମୁଁ ପରିବା ଦେଇଛି। ପରିବାରେ ଯେତିକି ଲୁଣ ଲାଗିବ, ତା ଅନୁସାରେ ମୁଁ ଦେବି।
ଏବେ ଗ୍ୟାସକୁ ହାଇ ଫ୍ଲେମ୍ କରିଦେବି। ପରିବାର ଟିକେ ପାଣିଟା ମରିଯିବ, ଟିକେ ଭାଜି ହୋଇଗଲେ ପୁଣି ମୁଁ ଚାଉଳ ଦେବି। ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ବି ପକାଇ ପାରିବେ, କାଜୁ ବାଦାମ ବି ପକାଇ ପାରିବେ। ପରିବା 2ରୁ 3 ମିନିଟ୍ ଏମିତି ଭାଜି ସାରିଲିଣି। ଏବେ ମୁଁ ଯେଉଁ ଭିଜେଇକି ରଖିଥିଲି ଚାଉଳ, ତାକୁ ଏବେ ମୁଁ ଦେବି। ଚାଉଳ ପରିବା ଏମିତି ଟିକେ ଭାଜି ନେବି। ଯେମିତି ପରିବାକୁ ଭାଜିଲି, ସେମିତି ଚାଉଳକୁ ମଧ୍ୟ 2ରୁ 3 ମିନିଟ୍ ଭାଜି ନେବି। ଚାଉଳ ମୋର ଭାଜି ହୋଇଗଲାଣି। ଏବେ ମୁଁ ପାଣି ଦେବି। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଯେହେତୁ ବାସୁମତୀ ଚାଉଳ, ତେଣୁ ପାଣି କମ୍ ଲାଗେ। ଆପଣ ଯେଉଁ ଡବାରେ ବା ଗ୍ଲାସ୍ରେ ବା ଗିନାରେ ଚାଉଳ ନେବେ, ସେଇ ଗିନା ଅନୁସାରେ ମାପିକି ପାଣି ଦେବେ। ଯେମିତି ଗୋଟେ ଡବା ଚାଉଳ ନେବେ ତ ଗୋଟେ ଡବା ପାଣି। କିନ୍ତୁ ମୁଁ ଯେହେତୁ ପରିବା ଦେଇଛି, ଗୋଟେ ଡବା ଚାଉଳର ଦେଢ଼ ଡବା, ଗୋଟେ ଡବା ଆଉ ଅଧ ଡବା ପାଣି ମୁଁ ଦେବି। ତାହେଲେ ମୁଁ 3 ଡବା ଚାଉଳ ନେଇଥିଲି, ମୁଁ 5 ଡବା ପାଣି ଦେବି। ଏମିତି ଫୁଟି ଆସିଲାଣି। ଏବେ ମୁଁ ପ୍ରେସର କୁକର ଘୋଡ଼ଣୀ ଆଉ ହାଇ ଗ୍ୟାସକୁ ହାଇ ଫ୍ଲେମ୍ କରିଦେବି। ମନେ ରଖିବେ, ଯଦି ଆପଣଙ୍କୁ ବହୁତ ଶୀଘ୍ର ଦରକାର, ତାହେଲେ ଆପଣ 3ରୁ 4ଟି ସିଟି ଲଗାଇବେ ଆଉ ସିଟି ଖୋଲିଦେବେ। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ତାହେଲେ ଆପଣ ଗୋଟେ ସିଟି ମାରିବେ, ତାପରେ ଗ୍ୟାସ୍ ବନ୍ଦ କରିଦେବେ ଆଉ କିଛି ସମୟ ଛାଡ଼ିଦେବେ। ମୁଁ ଗୋଟେ ସିଟି ମାରିଥିଲି, ତାପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଥିଲି। ସିଟି ସରିଗଲା ପରେ ମୁଁ ପ୍ରେସର କୁକରର ଘୋଡ଼ଣୀକୁ ଖୋଲିଦେଲା ପରେ ଦେଖନ୍ତୁ କେମିତି ଦେଖାଯାଉଛି। ମୁଁ ସଙ୍ଗେ ସଙ୍ଗେ ଚାମଚରେ ଖୋଲିବିନି, କାହିଁକି ନା ଚାଉଳ ଭାଙ୍ଗିଯିବ। ତ ମୁଁ ଟିକେ ଟାଇମ୍ ଦେବି, ତାପରେ ତାକୁ ଖୋଲିବି। ଏମିତି ଭାବରେ ମୁଁ ଗୋଟେ ଜାଗାକୁ କାଢ଼ି ନେଇଛି। ଆପଣମାନେ ଦେଖନ୍ତୁ କେତେ ଭଲ ବନିଛି। ଆପଣମାନେ ବି ଏମିତି ବନାନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗେ, ମୋ ଭିଡ଼ିଓକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।